ସମସ୍ତଙ୍କର ଜୀବନରେ ବନ୍ଧୁର ବହୁତ ଦରକାର ଥିସି। ଏନ୍ତେ ଗୁଟେ ବନ୍ଧୁ ହଉଛନ୍ ସୁନ୍ଦରଗଡ଼ ଜିଲ୍ଲାର ସ୍ମଶାନ ବନ୍ଧୁ। ସ୍ମଶାନ ବନ୍ଧୁ ଖାଲି ଲୋକଙ୍କର ବନ୍ଧୁ ନାଇଁ, ଲୋକଙ୍କର ସାହାରା ହେଇକିରି, ଲୋକଙ୍କର ସାଙ୍ଗେ ଠିଆ ହେଇକିରି, ତାଙ୍କର ସବୁ ଅସୁବିଧାରେ ଠିଆ ହେଇକିରି ତାଙ୍କର ବହୁତ ଦୁଃଖ ସୁଖ ବୁଝୁଛନ୍। ତାର ସାଙ୍ଗେ ସାଙ୍ଗେ କରୋନା ଟାଇମ୍ରେ ଆପଣମାନେ ଜାଣିଥିବେ ସ୍ମଶାନ ବନ୍ଧୁଙ୍କର କେତେ ରୋଲ ରହିଥିଲା। ସେ ଖାଲି ସୁନ୍ଦରଗଡ଼ ଜିଲ୍ଲା ନାଇଁ, ସାରା ଓଡ଼ିଶାରେ ଗୋଟେ ନିଜର ପରିଚୟ ବନେଇ ପାରିଛନ୍। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସିଦ୍ଧାର୍ଥ ପଣ୍ଡା ଆଜ୍ଞା। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ସ୍ମଶାନ ବନ୍ଧୁ ନାଁରେ ଆପଣ ପୁରା ପରିଚିତ, ଖାଲି ସୁନ୍ଦରଗଡ଼ ଜିଲ୍ଲାରେ ନାଇଁ, ପୁରା ଓଡ଼ିଶାରେ ସ୍ମଶାନ ବନ୍ଧୁ କହିଲେ ଆପଣମାନଙ୍କର ଟିମ୍କେ ଜଣାଯାଏସି। ହେଲେ ମୁଖ୍ୟ ହିସାବରେ ଆପଣ ଏଟାକେ ଆରମ୍ଭ କରିଥିଲେ ଆଉ ଆପଣଙ୍କର ସହଯୋଗୀ ମାନେ ଆପଣଙ୍କର ସାଙ୍ଗେ ଥାଇକିନା ଏଖେନ୍ ଆପଣଙ୍କର ଗୋଟେ ଟିମ୍ ହେଇଯାଇଛେ, ଯେନ୍ଟାକି ସାରା ଓଡ଼ିଶାରେ ବି କାମ କରି ବୁଲୁଛେ। ବେଲେ କାଣା କହିବାର ଲାଗି ଚାହିଁବେ, କେମିତି ଆପଣ ଆରମ୍ଭ କରିଥିଲେ ଏଇ ଜର୍ଣ୍ଣିକେ? ଯେହେତୁ କି ଗୋଟେ ଜର୍ଣ୍ଣି ଆରମ୍ଭ କରବାର ଆଗରୁ ଆମକୁ ବହୁତ ଷ୍ଟ୍ରଗଲ ଫେସ୍ କରବାର ଲାଗି ପଡ଼ିଥିସି।
ନିଶ୍ଚିତ ଭାବରେ।
ତ ଆପଣ ଏଖେନ୍ ଇହାଦେ ଇ ଜାଗାକେ ଆପଣ ପହଞ୍ଚି ଯାଇଛନ୍ କି ଗୋଟେ ନିଜର ପରିଚୟ ସୃଷ୍ଟି କରିଛନ୍, ବେଲେ ଷ୍ଟ୍ରଗଲ ଲାଇଫ ବିଷୟରେ କାଣା କହିବାର ଲାଗି ଚାହିଁବେ? କେନ୍ ହିସାବରେ ଚାଲୁ ହେଇଥିଲା କରୋନା ଟାଇମରେ, କେନ୍ ପ୍ରକାର ଆପଣ ମାନେ ହାଇଲାଇଟ୍ ହେଇଗଲେ ଆଉ ଏଖେନ୍ ତକ ଆପଣଙ୍କର କାମ କେନ୍ ପ୍ରକାର ଚାଲିଛେ?
ସର୍ବପ୍ରଥମ ତ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ଆପଣ ଆଗରୁ ବି ଆସିକିନା ଆମର ଗୋଟେ ନେଇଥିଲେ ଇଣ୍ଟରଭ୍ୟୁ, ଏଇଟା ସେକେଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କର। ଆପଣ ଜାଣିଥିବେ ଯେ ବିଗତ କରୋନା ସମୟରେ ଲୋକଙ୍କର ଭିତରେ ଗୋଟେ ବହୁତ ବଡ଼ ଡରର ମାହୋଲ ଥିଲା। ସେ ସମୟରେ ଯେତେବେଳେ ଆମେ ପ୍ରଥମେ ଆରମ୍ଭ କଲୁ ଏ କାମଟା, ଗୋଟେ ଟିମ୍ ୱାର୍କ ହେଇକିନା ଫାଷ୍ଟ ଆରମ୍ଭ କଲୁ। ଯେହେତୁ ଆଗରୁ ସମସ୍ତେ ଜାଣିଥିଲେ ଯେ ସୁନ୍ଦରଗଡ଼ରେ ଆମର ଗୋଟେ ଥିଲା ପରିଚୟ ଥିଲା ଯେ ବହୁତ ଆମେ ସାମାଜିକ କାମ ମାନେ ଆଗରୁ ବି କରିଯାଇଛୁଁ। କୋଭିଡ଼ର ଆଗରୁ ବି ଲୋକମାନେ ସମସ୍ତେ ଜାଣିଥିଲେ, ବହୁତ ଲୋକଙ୍କର ସୁବିଧା ଅସୁବିଧାରେ ଆମର ଯେତିକି ଯିଏ ଆମକେ ସାହାଯ୍ୟ ଯାହା ମାଗି ପାରିଛେ, ଆମେ ନିଶ୍ଚିତ ଭାବରେ ତାଙ୍କର ଅସୁବିଧାରେ ଆମେ ଠିଆ ହେଇଥିଲୁ। ପ୍ରଶାସନର ବି ଏଇଟା ନଲେଜରେ ଥିଲା, ତାଙ୍କର ଜ୍ଞାତରେ ଥିଲା ଯେ ଯେନ୍ ସମୟରେ କରୋନା ପ୍ରଥମ ଲହର ଆରମ୍ଭ ହେଲା, ସେ ସମୟରେ ଗୋଟେ ଜଣଙ୍କର ଯେତେବେଳେ ଡେଥ୍ ହେଲା କୋଭିଡ଼ରେ, ସେ ସମୟରେ ଯେତେବେଳେ ପ୍ରଶାସନ ବହୁତ ଅସୁବିଧା ଫେସ୍ କଲେ ତାର ମାନେ କ୍ରିମେସନ୍ କରବାର୍ ଲାଗି, ଲୋକର ଭିତରେ ଗୋଟେ ଡରର ମାହୋଲ ଥିଲା। ସେଇ ସମୟରେ ଆକ୍ଚୁଆଲି କେହି ନି ଆସିଲେ, ଆଉ ତାଙ୍କର ପରିବାର ଲୋକ ହଉ କି ସମ୍ପର୍କୀୟ ହଉ କି ପ୍ରଶାସନର କେହି ପ୍ରଶାସନିକ ମାନେ ଲୋକ ବି ଆଉ ତାଙ୍କର କୋଭିଡ଼ର ସେ ଇନଫେକ୍ଟେଡ଼ ଡେଥ୍ ହେଇଥିଲା ତାଙ୍କର, କେହି ନି ଆସିଲେ। ସେଇ ସମୟରେ ଆମର ଯେ ପୂର୍ବତନ ଉପଜିଲ୍ଲାପାଳ ଥିଲେ ଅଭିମନ୍ୟୁ ବେହେରା ସାର୍, ଆଉ ପୂର୍ବତନ ମ୍ୟୁନିସିପାଲିଟିର ପୌର ଅଧିକାରୀ ଥିଲେ ଅଶୋକ ମିଶ୍ର ସାର୍, ସେମାନେ ଆଗରୁ ଆମର ସାଙ୍ଗେ ବହୁତ କ୍ଲୋଜଲି ମିଶିଥିଲେ, ଆମର କାମ ବିଷୟରେ ସେ ଜାଣିଥିଲେ, ବାବଦରେ ଜାଣିଥିଲେ। ଆଉ ଆମେ ଆଗରୁ ବି ବହୁତ ହେନ୍ତା ମାନେ ଅଜଣା ଅଚିହ୍ନା ସବୁମାନଙ୍କର ସତ୍କାର କରି ଯାଇଥିଲୁ। ଆମର ଟିମ୍ ଯେନ୍ମାନେ ଥିଲେ ଆଗରୁ, ଏବେ ବି ଯେନ୍ମାନେ ଅଛନ୍, ଆମେ ସେଇ ସମୟରେ ଆମର କାମ ଆମକେ ୟୁଜ୍ ମାନେ ଆମର କାମକେ ସମ୍ମାନ ଜଣେଇନା ଆମକେ ପ୍ରଶାସନ ଆମକେ କହିଲେ ତୁମେ ଟିକେ ତୁମର ସହଯୋଗ ଦରକାର କହିନା। ଆମେ ସେତେବେଳେ ନି ଡରି, ଯେହେତୁ କରୋନା ବିଷୟରେ ସମସ୍ତଙ୍କର ଜ୍ଞାତରେ ନି ଥାଇ ଯେ କାଣା ଏ କୋଭିଡ଼ ଆକ୍ଚୁଆଲି। ଆମର ବି ଡର ଥିଲା, କିନ୍ତୁ ସେ ଡର ଭିତରେ ଆମେ ଗୋଟେ ଚ୍ୟାଲେଞ୍ଜ ଥିଲା ସେ ସମୟରେ ଆମକେ, ଯେତେବେଳେ ଆମକେ ମାନେ ଜିଲ୍ଲା ପ୍ରଶାସନ କହିଥିଲେ ଯେ ଗୋଟେ କୋଭିଡ଼ ଡେଡ଼୍ ବଡ଼ିରେ ଏନ୍ତା ଆସିଛେ ଆଉ ତାର କେହି ମାନେ କ୍ରିମେସନ୍ କରବାର୍ ନି ଆସବାର୍, ଆଉ ଆପଣମାନଙ୍କର ସହଯୋଗ ଦରକାର। ଆମେ ସେତେବେଳେ ଆସିକିନା ତାଙ୍କର ଫାଷ୍ଟ କୋଭିଡ଼ ଡେଡ଼୍ ବଡ଼ି ଆମେ ଇନଫେକ୍ସନ୍ ମାନେ କୋଭିଡ଼ ଇନଫେକ୍ସନ୍ ତାଙ୍କର ଯେନ୍ କ୍ରିମେସନ୍ କରିଥିଲୁ। ତାରପରେ ପ୍ରଥମ ଲହର କାଣା ସେକେଣ୍ଡ ଲହର ତ ବହୁତ ଭୟଙ୍କର ଥିଲା। ଆମେ ଗୋଟେ ଟିମ୍ ୱାର୍କ ହେଇନା ଆମର ମୁଇଁ ଫାଷ୍ଟ ଅଫ୍ ମୁଇଁ ଶିଶିର ବେହେରା, ମନୋଜ ତ୍ରିପାଠୀ ତିନି ଜଣ ଆମେ ଆରମ୍ଭ କରିଥିଲୁ ଏଇଟାକେ। ତାରପରେ ଆମର ସାଙ୍ଗେ କମଲେଶ ନଥାନୀ ଯୋଡ଼ିଥିଲେ, ତାରପରେ ଚିଣ୍ଟୁ ରକ୍ସା, ତାରପରେ ଦେବେନ୍ଦ୍ର ସାହୁ, ଏନ୍ତା କରି ଆହୁରି ମେମ୍ବର ଯୋଡ଼ିଥିଲେ। ଆଉ ଇ ଭିତରେ ଏବେ ତ ଆମର ଟିମ୍ଟା ଆଗରୁ ନୁ ମାନେ ଆଗରୁ ଯେନ୍ 6 ଲୋକ ଥିଲୁ, ଏବେ 4 ଲୋକ ଅଛୁ। କିଛି କାରଣରୁ ମନୋଜ ତ୍ରିପାଠୀଙ୍କର ତାଙ୍କର ଶରୀର ଖରାପ ହେବାର କାରଣରୁ ସେ ଓହରି ଯାଇଥିଲେ, ଆଉ କମଲେଶ ନଥାନୀ ଭାଇ ବି ତାଙ୍କର ଶରୀର ଖରାପ ହେବାର କାରଣରୁ ସେ ଓହରି ଯାଇଥିଲେ। କିନ୍ତୁ ଏବେ ବି ଆମର ସାଙ୍ଗରେ ଶିଶିର ବେହେରା, ଦେବେନ୍ଦ୍ର ସାହୁ, ଚିଣ୍ଟୁ ରକ୍ସା ଅଛନ୍। ଆଉ ଏବେ ପର୍ଯ୍ୟନ୍ତ ଆମର ପାଖାପାଖି 955ଟା, ଯେନ୍ଟାକି ସେଥିରେ 463 କୋଭିଡ଼ ଇନଫେକ୍ସନ୍ ଡେଡ଼୍ ବଡ଼ି ମାନଙ୍କର ଆମେ କ୍ରିମେସନ୍ କରିଛୁ, ଯେନ୍ଟାକି ସାରା ଭାରତରେ ଗୋଟେ ଟିମ୍ ଆମର ଯେ ଫ୍ରି ଅଫ୍ କଷ୍ଟ ନିଃଶୁଳ୍କ ସେବା ଆମେ ଯୋଗାଇ ଆସିଛୁ। ବାକି ସବୁ ଜାଗାରେ ଗୋଟେ ପାରିଶ୍ରମିକ ଦିଆଯାଉଥିଲା, ଗୋଟେ କୋଭିଡ଼ ଡେଡ଼୍ ବଡ଼ିର ପଛରେ 8,500 କି 10,000 ଟଙ୍କା ଦିଆଯାଉଥିଲା, ଯେନ୍ଟାକି ଆମେ ରିଫ୍ୟୁଜ୍ କରିଥିଲୁ ପ୍ରଶାସନକେ ଯେ ଆମେ ପଇସା ନେଇନା କାମ ନେଇ କରୁ, ଯେହେତୁ ଏଇଟା ଆମେ ସେବା କାମ କରୁଥିଲୁ। ଆଉ ସେଥିଲାଗି ଆମକୁ ବହୁତ ଲୋକ ସହଯୋଗ ବି କରିଛନ୍, ଯେନ୍ତା STO ହେଲା, ଜୟ ଜଗନ୍ନାଥ ଟକର ଶାସନ ହେଲା, ଆଉ ଜୟ ଦାମୋଦରର ଓନର ସେ ଟିଞ୍ଚ ମିଶ୍ର ସାର୍ ହଉନ୍ କି ଯୋଗେଶ ସିଂ ସାର୍ ହଉନ୍ କି ହେମଗିର ଦୁର୍ଗା ପୂଜା କମିଟି, ବହୁତ ଲୋକ ସେ ସମୟରେ କାଠ, ଘିଅ, ବହୁତ ଜିନିଷ ଆମକେ ସେମାନେ ଯୋଗେଇ ଆସିଥିଲେ। ଆଉ ସେଟା ଗୋଟେ ଆମର ଲାଗି ଚ୍ୟାଲେଞ୍ଜ ଥିଲା ଯେ କରୋନାରେ ଡର ଥିବାର ସତ୍ତ୍ୱେ ବି ଆମର ଟିମ୍ ମାନେ ନିରନ୍ତର ଭାବେ ପୁରା କୋଭିଡ଼ ଚାରି ୱେଭ୍ରେ 463 କରୋନା ମାନେ ଇନଫେକ୍ଟେଡ଼ ଡେଡ୍ ବଡ଼ି ମାନଙ୍କର କ୍ରିମେସନ୍ କରିଥିଲା। ଆଉ ତାର ବାହାରେ ତାଙ୍କର ମାନେ ଶବ ସତ୍କାର କରି ସାରିଲା ପରେ ଯେନ୍ଟା ରହିଯାଉଥିଲା ଅସ୍ଥି କଳସ ମାନେ ବି ନେଇନା ଆମେ ଚାରିଥର ଆମେ ନେଇନା ଗଲୁନ ଏଲାହାବାଦ। ସେନେ ପ୍ରୟାଗରାଜରେ ଅସ୍ଥି ବିସର୍ଜନ କଲା ପରେ ଗୟାରେ ପିଣ୍ଡଦାନ, ଆଉ ସୁନ୍ଦରଗଡ଼ରେ ଆସିଲା ପରେ ଯାହା ବିଧି ରହିଥିସି ଯେ ଗୋଟେ ଲୋକଟେ ମରିଗଲା ପରେ ତାର ଯେନ୍ତା ଶୁଦ୍ଧିକ୍ରିୟା କରାହେସି, ତାକେ ବାହ୍ମଣ ଦାନ ଦପାନ ଦିଆଯାଏ, ଗଙ୍ଗା ଭୋଜି ଦିଆଯାଏ, ସେଟା ବି ଆମେ କରି ଆସୁଛୁ। ସେଟା ପାଖାପାଖି 229ଟା ପାଖାପାଖି ଅସ୍ଥି ବିସର୍ଜନ କରି ସାରିଲୁନ। ଆଉ ଆମର 954 ହେଲାନ। ତାର ଭିତରେ ବହୁତ ଜିନିଷ ଅଛେ ଯେ ଲୋକମାନଙ୍କର ଗୋଟେ ଆମର ପ୍ରତି ବହୁତ ଲୋକଙ୍କର ଆସ୍ଥା ହେଇଛେ। ଆଉ ବହୁତ ସେ ଟାଇମ୍ରେ ଚ୍ୟାଲେଞ୍ଜିଂ ଥିଲା, ଲୋକଙ୍କର ବହୁତ କ୍ରିଟିସାଇଜ୍ ବି କରିଛନ୍, ଏଖେନ୍ ବି କରୁଛନ୍। ଆଉ ତାର ସତ୍ତ୍ୱେ ବି ଆମେ ହାରି ନି ଯାଇ ଏବେ ପର୍ଯ୍ୟନ୍ତ ଆମର କାମ ଚାଲିଛେ, ଟିମ୍ ୱାର୍କ ହିସାବରେ ଆମେ କରି ଚାଲୁଛୁ।
ଠିକ ଅଛି ଆଜ୍ଞା, ଆପଣମାନେ ଦେଖିଲେ ଆମର ଭିଡ଼ିଓ ମାଧ୍ୟମରେ ଆମେ ମାନେ ସ୍ମଶାନ ବନ୍ଧୁ କେନ୍ ପ୍ରକାର ଗୋଟେ ଟିମ୍ ୱାର୍କ ହିସାବରେ ସେ କାମ କରି ଆସୁଛେ। 954ଟା ଏଖେନ୍ ତକ ଡେଡ୍ ବଡି ସେ ଜଲେଇ ସାରିଲେନ। ତାର ସାଙ୍ଗେ ସାଙ୍ଗେ ଖାଲି ଡେଡ୍ ବଡି ଜଲାନନି, ସେମାନେ ତାକେ କ୍ରିୟାକରମ କରିକିନା, ଶୁଦ୍ଧିକରମ କରିକିନା, ତାଙ୍କୁ ପୁରା କ୍ରିୟାକରମ କରିକିରି ତାଙ୍କୁ ଗଙ୍ଗା ଗୟା ବି ଯାଇକିରି ଆଜ୍ଞା ମାନେ ପୁରା ତାଙ୍କୁ ବସେଇକିରି ପିଣ୍ଡ ଦାନ କରିକିରି ଆଇସନ୍। ବୋଧେ ଏଇଟା ଆମେ ଶୁଣମା ଗୋଟେ ନୂଆ ଜିନିଷ, ନିଜର ପୁଅ ବି ଆଜକାଲି ଟାଇମରେ କେହି ଗୟା ଗଙ୍ଗା ଯାଇକିରି କି ଇ ସବୁ ଜାଗା ମାନକେ ଯାଇକିରି ପିଣ୍ଡଦାନ ବି ନାଇଁ କରବାର। ଯେ ମରିଗଲା ତ ମରିଗଲା, ମରଲା ପରେ ଆଉ କେହି ନିଜର ମା ବୁଆକେ ବି ସୋର ନି କରନ୍। କିନ୍ତୁ ଇ ଜାଗାରେ ସ୍ମଶାନ ବନ୍ଧୁ ଠିଆ ହେଇଛନ୍ ଆଉ ବିଧି ବିଧାନର ସାଙ୍ଗେ ତାଙ୍କୁ ପୁଡ଼େଇକିନା ପୁରା ପିଣ୍ଡଦାନ କରିକିନା ସେମାନେ ଆସିଛନ୍। ଇତାର ପରେ ଆପଣମାନଙ୍କର ଭିତରେ ଗୋଟେ କ୍ୱେଶ୍ଚନ ଥିବା କି ସ୍ମଶାନ ବନ୍ଧୁ କାଁ ହେଲା ଯେ ଗୋଟେ ମାନେ ଟିମ୍ ୱାର୍କ ଚାଲୁ କଲା, ସେମାନଙ୍କର ପଇସା କମାବାର କିଛି ଜରିଆ ଥିଲା କେଁ, ଆଉ ସୋସିଆଲ ୱାର୍କ ସେମାନେ କାଁଜେ କଲେ, ଆଉ ଡେଡ୍ ବଡି କେ ନେଇକିରି ସେମାନେ କାଁ କରି ଫେମସ୍ ହେଇଗଲେ, ଆଉ କରୋନା ଟାଇମରେ ତାଙ୍କର ଏତେ ନାଁ କାଁ ହେଲା ଯେ ହେଲା। ଇତାର ପରେ ବି ବହୁତ ଲୋକଙ୍କର ବହୁତ କ୍ୱେଶ୍ଚନ ଥିବା। ନିହାତି ଭାବେ ଆମେ ସେକେଣ୍ଡ ଏପିସୋଡ ଦେଖାବାର ଲାଗି ଚେଷ୍ଟା କରମୁ କି କେନ୍ ପ୍ରକାର ସିଦ୍ଧାର୍ଥ ପଣ୍ଡା ଆଜ୍ଞା ଟିମ୍ ୱାର୍କ କରିକିନା ଆଜି ସେଇ ଜାଗାକେ ପହଞ୍ଚିଛନ୍ ଆଉ ନିଜର ନାଁ ନିଜେ, ନିଜର ପରିଚୟ ସେ ନିଜେ ସୃଷ୍ଟି କରିପାରିଛନ୍। ନିହାତି ଭାବେ ଆମେ ଆଶା କରମୁ ଆପଣମାନେ ଭିଡ଼ିଓକେ ଭଲ ପାଇବାର ଦେବେ ଆଉ ଭିଡ଼ିଓକେ ସେୟାର କରୁନ୍, ଯେନ୍ ଦ୍ୱାରା କି ଲୋକଙ୍କର ଯେନ୍ କ୍ୱେଶ୍ଚନ ଥିବା ସେମାନେ ତାଙ୍କର କ୍ୱେଶ୍ଚନକେ ଆମର କମେଣ୍ଟ ମାଧ୍ୟମରେ ବତେଇ ପାରିବେ ଆଉ ସେ କମେଣ୍ଟ ମାଧ୍ୟମ ଆମେ ବନମୁ, ଆଜ୍ଞାଙ୍କ ନିକେ ପହଞ୍ଚମୁ, ଆପଣମାନଙ୍କର କ୍ୱେଶ୍ଚନ ଆମେ ପଚରେଇକିରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ ଘାଏ ଆର ଭିଡ଼ିଓରେ ଦେଖାବାର ଲାଗି ଚେଷ୍ଟା କରମୁ। ମୁଇଁ ଶିବାନୀ ଦେ, ଜୁହାର।